କଥା କହି କହି ଆଉ ଗଳାରେ ମଧୁର ନାହିଁ। ଏଠି ମୋ ପିଲାମାନେ ଯଦି ନଥାନ୍ତେ, ମୁଁ କେତେବେଳୁ ଇତିଶ୍ରୀ କହିକି ପଳାନ୍ତି। ଏଠି ଗଳା କଥା କହୁନି, କଥା କହୁଛନ୍ତି ସେଇ କଥା କୁହା ଠାକୁର ମୋର ଗୁରୁ ଏବଂ ମୋର ବଳଦେବ ଗୋବିନ୍ଦ। ବସୁ ବସୁ ଦୀପକ ଗୀତଟିଏ ଗାଇଲା ମା ମାନଙ୍କ ଉଦ୍ଦେଶ୍ୟ। ସେ ଗୀତଟି ଲେଖିଥିଲି ନର୍ମଦା କୂଳରେ। ମା ମାନଙ୍କ ଗୀତକୁ ମନେ ପକେଇ ମୁଁ ମୋ ବୋଉ କଥା ଭାବୁଥିଲି, ବୋଉ ତୁ କୋଉଦିନ ଆଉ ଦେଖା ହବୁ, କୋଉ ଜନ୍ମରେ? ତେଣୁ ସଜ୍ଜନ, ଦେଖିଲି ଆମ ମଣ୍ଟୁ ଭାଇ ନାହିଁ। ମୁଁ କହିଲି ଆଜି ଗଲା, ମୁଁ ନ କହିଲେ ସେ ମ କହିବ, ମୁଁ ମ କହିଲେ ସେ ଇ କହିବ। ତେଣୁ ସଜ୍ଜନ, ଯାହା ହଉ ସମସ୍ତେ ଆମେ ଏକତ୍ର ହେଇଛେ। ବାୟାଙ୍କ ଆଶ୍ରମର ସନ୍ତ କୃଷି ବାବା ବସିଛନ୍ତି। ଆଉ ଇଏ କନ୍ଦରାସୁର, ୟାକୁ କେବେ ଅସୁର ବୋଲି ଭାବିବନି, ଇଏ ଗୋଟେ କନ୍ଦ। ସିଏ ତୁଳସୀ ଗୋଟେ ଝିଅ ବୋଲି ଭାବିବେନି। ତୁଳସୀକୁ ପାଇବା ପାଇଁ ସେ ପାଗଳ ହେଇଉଠି। ବଳଭଦ୍ରଟାକୁ ମାରି ନାହାନ୍ତି। ଆପଣ ଭାବୁଛନ୍ତି କି ଦ୍ୱାପର ଯୁଗରେ ଯିଏ ବଳରାମ, ଇଚ୍ଛାପୁରେ ସେ ବଳଦେବ, ସେ କଥା କେବେ କହିନି, ଆଜି ନୁହେଁ। ସେ ବଳରାମ ସ୍ତ୍ରୀ ହଉଛନ୍ତି କଣ ରେବତୀ ରମଣ। ଇଏ ବଳଦେବ ରେବତୀ ରମଣ ନୁହନ୍ତି, ଇଏ ହଉଛନ୍ତି ବ୍ରହ୍ମା ବଳଦେବ। ଆଙ୍କ ରଥର ନାଁ ହଉଛି ବ୍ରହ୍ମ ତାଳଧ୍ୱଜ। ଆଙ୍କ ଆଗରେ ଅଛି ତୁଳସୀ, ତୁଳସୀ ବୃକ୍ଷ। ସେଇ ତୁଳସୀଙ୍କୁ ପାଇବା ପାଇଁ, ସେଇ ତୁଳସୀ ପାଇବା ପାଇଁ ଇଏ କ୍ଷେତ୍ରର ନାମ ହେଇଛି ତୁଳସୀ କ୍ଷେତ୍ର। ଆଉ କନ୍ଦରାସୁର କଣ ଗୋଡ଼େଇଲା? ମୁଁ ତ ଗୋଡ଼ଉଛି, ମୁଁ ତ ବର୍ତ୍ତମାନ ଗୋଡ଼ଉଛି। ଆମର ଗୋଟେ ଜାତି ଅଛି, କେତେକ ଜାତି ଅଛନ୍ତି ତୁଳସୀ ପଇଲେ ଖାଇବେ। ଆମ ହୁତୁ ବାବା ବସୁଛନ୍ତି, ତାଙ୍କୁ ଯଦି ଖାଲି ପାଣି ଦେବ ସେ ତୁଳସୀ ମାଳି ବୁଡ଼େଇକି ପିଇବେ। କାହିଁକି? ତୁଳସୀ ଭଳି ଔଷଧ ଗଛ ନାହିଁ। ମୂଳଠାରୁ ଅଗ ପର୍ଯ୍ୟନ୍ତ ସବୁ ତାର ଔଷଧ। ତେଣୁ କନ୍ଦରାସୁର ନାମରେ ଜଣେ ରାକ୍ଷସ ଥିଲା। ସେ ରାକ୍ଷସ କଣ? ତମେ ରାକ୍ଷସ ନୁହେଁ କି? ତମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଦ୍ୟୁତ କଳେବର ଦେବ ମାନବ ଅଗୋଚର। ଏଇ ମଣିଷ ଦେବତା, ଏଇ ମଣିଷ ମାନବ। ଲୀଳା ପାଇଁ ଲୀଳା ବିଧୃତ କଳେବର ଅନେକ ରୂପ ସେ ନେଲେ। ଆଉ ବଳରାମ ରେବତୀ ରମଣ ତୁଳସୀ ପଛରେ ଗୋଡ଼େଇଲେ, ସେ କଣ ଜଣେ ବଳାତ୍କାରୀ? ତାଙ୍କୁ କଣ କେହି ମିଳୁନଥିଲେ? ଏଇ ତୁଳସୀ, ତୁଳସୀ ଚଉରା ମୂଳେ ରଙ୍ଗଇ
ଗଛ ତଳେ ସଞ୍ଜବତୀ ଲିଭି ଲିଭି ଯାଏ ଲୋ, ଯାଏ ଲୋ।
ଓଡ଼ିଶା ଯାହାର ଘରେ ଘରେ ତୁଳସୀ ଗଛ ପୂଜା ପାଏ, ଯେଉଁମାନେ ତାକୁ ଉପାଡ଼ି ଦେବାକୁ କଣ, ସିଏ କ'ଣ ତାଙ୍କର କରୁଛନ୍ତି କରନ୍ତୁ, ସେ କେଉଁ ବୈକୁଣ୍ଠକୁ ଯିବେ ଯିବେ, ଆମେ ନର୍କରେ ମଧ୍ୟ ତୁଳସୀ ପାଇଁ। ଇଏ ହେଉଛି ଏଠି ଭାଗବତ ସଂଘର ବ୍ୟକ୍ତିମାନେ ଆସିଥିଲେ, ବାବୁମାନେ ବ୍ୟକ୍ତି ନୁହଁ, ଭାଗବତ ଯେଉଁମାନେ ପଢ଼ୁଛନ୍ତି ସେ ବ୍ୟକ୍ତି କେମିତି, ସେ ଭକ୍ତ। ଓଡ଼ିଆ ଘର
ସଞ୍ଜ ଦୀପ ଜାଳେ ଯେଉଁ ପୋଥି ତଳେ ଆଜି, ଏବେ ବିଗାରୁ ଭାଗବତ ଟୁଙ୍ଗି, ଏବେ ବିଗାରୁ ଭାଗବତ ଟୁଙ୍ଗି ପଡ଼ି ଯାଇ ନାହିଁ ଭାଜି, ପଡ଼ି ଯାଇ ନାହିଁ ଭାଜି।
ଆଜି ବି ଭାଗବତ ଟୁଙ୍ଗି ଅଛି, ତୁଳସୀ ବୃକ୍ଷ ରହିଛି, ତୁଳସୀ କ୍ଷେତ୍ର ରହିବ, ଶ୍ରୀକ୍ଷେତ୍ର ରହିବ। ଆମେ କିନ୍ତୁ ଯିବୁ, ଆଉ କିଏ ଆସିବ? ତେବେ ଆମ ଧର୍ମ, ଆମ ଇଷ୍ଟ, ଆମ କର୍ମ ସବୁବେଳେ ସଜାଗ ହେଇ ରହିବା ପାଇଁ ସବୁବେଳେ ଆମେ ଚେଷ୍ଟା କ'ଣ କରିବା, ସଂକଳ୍ପ ନେବା। ତେବେ ଏପର୍ଯ୍ୟନ୍ତ ମୁଁ କଥାଟା ସାରିଲିନି, କିନ୍ତୁ ନାମ ସଂକୀର୍ତ୍ତନ ଭାଗବତ କଥା ମୁଁ ଖାଲି କହିଯାଉଛି। ଲ କଲେଜ ସନ୍ନିକଟ ତିନି ମୁହାଣୀ କେନ୍ଦ୍ରାପଡ଼ା, ଯାହା ଲେଖିଛନ୍ତି ମୁଁ ଇୟା କହୁଛି। 22, 23, 24ରେ ଆମର ଭାଗବତ କଥା ହେଉଛି। ଆଉ ଆଜି ହେଉଛି ଉଦଯାପନୀ ସନ୍ଧ୍ୟା। ଉଦଯାପନୀ ସନ୍ଧ୍ୟା ଆଉ ଭାଗବତ କଥା ଆମର କ'ଣ ଉଦଯାପନ ହେଲା? ଆମେ ଯେଉଁଦିନ ମରିବୁ ହେଲା ଉଦଯାପନ ହବ ନା। ଆଉ ଜାତୀୟ ସଙ୍ଗୀତ ପାଠ କଲେ ପ୍ରସନ୍ନ କୁମାର କଲେ, ପ୍ରଦୀପ ପ୍ରଜ୍ୱଳନ କଲେ ମା ବୀଣାପାଣି, ମା ଜ୍ୟୋତ୍ସ୍ନାରାଣୀ, ମା ମମତା ପରିଡ଼ା, ମା କୁନି, ଇଏ ସବୁ ପତି ହରା। ଆ ପତିକି ହରେଇଲେ କେମିତି କ'ଣ ଭାଙ୍ଗ ଖାଇଲେ ନା? ଇଏ ପତି ଗଲେ ଭାଙ୍ଗ ଗଞ୍ଜେଇ କଥା ନୁହେଁ। ପତିକି କେହି ହରେଇ ନାହାନ୍ତି, ପତି ତାଙ୍କ ହୃଦୟରେ ଅଛନ୍ତି। ସେ ମାନବ ପତି ଦେହ ଛାଡ଼ି ଦେଇ ସେ ଅଲକ୍ଷଣୀ କେମିତି ହବ? ଏରା ସବୁ ଅନ୍ଧବିଶ୍ୱାସ। ଯେଉଁମାନେ ମାଲ୍ୟାର୍ପଣ କଲେ ତାଙ୍କ ଜୀବନ ଫୁଲ ଭଳି ସୁନ୍ଦର ହଉ, ସୁବାସିତ। ଜଗନ୍ନାଥ ସଂକୀର୍ତ୍ତନ ମହାସଂଘର ସଭାପତି ନବଘନ ବାବୁ, ଏ ବି କୃଷ୍ଣଙ୍କ ନାଁ ବି ତ ନବଘନ, ଶ୍ରୀ ସୁଭାଷ ଚନ୍ଦ୍ର ସାହୁ। ଆଉ ଫୁଲ କିଏ ମୋତେ ଦେଲେ ମୁଁ ସେ ଫୁଲଟା ବଳଦେବଙ୍କୁ ଦେଇଦେବି। ମାଲ୍ୟାର୍ପଣ କଲେ ଲ କଲେଜ କଲୋନୀର ଶ୍ରୀଯୁକ୍ତ ଅଜୟ କୁମାର ରାଉତ, ତାଙ୍କ ଫୁଲ ବି ବଳଦେବଙ୍କ ପାଖରେ। ମୁଁ ଗୋଟେ ହ୍ୟାଙ୍ଗର, ମୋ ବେକରେ ଖାଲି ପଡ଼ିଲା, କିନ୍ତୁ ନେଲେ ସିଏ। ସମାଜସେବୀ କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲର ଓନର, ବାহ ବହୁତ ବଢ଼ିଆ। ଡକ୍ଟର ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ବେହେରା, ପୂର୍ବତନ ଅଧ୍ୟକ୍ଷ, ତୁଳସୀ ମହିଳା ମହାବିଦ୍ୟାଳୟ, କେନ୍ଦ୍ରାପଡ଼ା। ମା, ତମେ ଯାହା ସବୁ ଦଉଛ ମୁଁ ସେ ବଳିଆକୁ ଦେବି। ଝାଡ଼ୁ ଦେବା ବଳିଆ, ସିଏ ହେଉଛି ବ୍ରହ୍ମ ବଳିଆ, ତାକୁ ଦେଇଦେଉଛି, ମୁଁ ସମ୍ଭାଳି ପାରିବି।
ଶ୍ରୀଯୁକ୍ତ ପ୍ରତାପ କୁମାର ମହାପାତ୍ର, ସମ୍ପାଦକ, ଲ କଲେଜ କଲୋନୀ। ତାଙ୍କର ଜୀବନ ଫୁଲମୟ ଓ ସୁଗନ୍ଧିତ। ଶ୍ରୀଯୁକ୍ତ ସତ୍ୟପ୍ରିୟ ପରିଡ଼ା, ସମାଜସେବୀ ଓ ଓକିଲ। ସମାଜସେବୀ, ମାନବକୁ ସେବା କର ମରିବ ନାହିଁ, ମରା ମରା ଅକ୍ଷରଟି ଯମ ଡରଇ। ଶ୍ରୀଗୁରୁ ଚରଣ ତଳ ଫୁଟିଛି କମଳ ଫୁଲ, ସେ ପଥରେ ଯାଅ ମନ ହଜିବ। ସେବା ଠାରୁ ବଡ଼ କିଛି ନାହିଁ। ଆଉ ଆମ କେନ୍ଦ୍ରାପଡ଼ାରେ ଯେଉଁ ଶିଶୁ ଅନନ୍ତ ଆଶ୍ରମର ଆନୁଗତ୍ୟମାନେ ଅଛନ୍ତି, ଡକ୍ଟର କୈଳାସ ଚନ୍ଦ୍ର ଲେଙ୍କା, ନିରାକାର ସ୍ୱାଇଁ, ଶ୍ରୀଯୁକ୍ତ ଧରଣୀ। ନିରାକାର ସ୍ୱାଇଁଙ୍କ ମୂଳରେ କାହିଁ ଶ୍ରୀଯୁକ୍ତ ଲେଖିଲା? ଶ୍ରୀଯୁକ୍ତ ନିରାକାର ସ୍ୱାଇଁ, ଶ୍ରୀଯୁକ୍ତ ଧରଣୀଧର ପୃଷ୍ଟି, ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ଜେନା, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାମଲ।